ବାରହା ଓ ହାତୀଙ୍କ ପାଇଁ ଚିନ୍ତାରେ ଚାଷୀ। ଏବେ ଅମଳ ସମୟ ହୋଇଥିବା ବେଳେ ବାରହା ଓ ହାତୀ ବିଲରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଏ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ କୋଇଡ଼ା ବ୍ଲକରୁ। କୋଇଡ଼ା ପାଟମୁଣ୍ଡା ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଜମିରେ ହାତୀପଲ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଫଳରେ ଯାହା ଅମଳ ହେବାର ଥିଲା ସବୁ ମାଟିରେ ମିଶିବାକୁ ବସିଲାଣି। ଏମିତି ସ୍ଥିତିରେ ଚାଷୀ କଣ କରିବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଏ ସମ୍ପର୍କରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ପଣ୍ଡା।
ଚାଷୀର ସାହା ଏବଂ ଭରସା ଥିଲା ଧାନ ଫସଲ। ଏହି ଧାନ ଫସଲ ପାଇଁ ଚାଷୀ ବ୍ୟାଙ୍କରେ ଋଣ ମଧ୍ୟ କରିଥିଲା। ଆଶା ଥିଲା ଯାହା ଧାନ ଫସଲ ହେବ ତାକୁ ବଜାରରେ ବିକ୍ରି କରିବେ ଏବଂ ସରକାରଙ୍କର 3100 ଟଙ୍କାର ଧାନ ମୂଲ୍ୟକୁ ସ୍ୱାଗତ କରି ଚାଷୀ ଯେତେବେଳେ ହସି ଉଠିଥିଲା, ସେହି ସମୟରେ ସ୍ୱଳ୍ପ ବର୍ଷା ଏବଂ ବାରହା ଏବଂ ହାତୀ ଚାଷୀ ପାଇଁ ଦାଉ ସାଜିଥିଲା। ଆମେ ରହିଛୁ କୋଇଡ଼ା ବ୍ଲକର ପାଟମୁଣ୍ଡା ପଞ୍ଚାୟତରେ। ଟିକେ ଚାଷୀମାନେ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଏ ବର୍ଷ ଯେ କି ପାଟମୁଣ୍ଡା ପଞ୍ଚାୟତର ରାଣୀଶାଳ ଏବଂ ସଣୁଆ ଯୋଉ ସବୁ ରହିଲା ଗାଁ ଗୁଡ଼ିକ ରହିଲା, ଏ ଅଞ୍ଚଳରେ 425 ହେକ୍ଟରର ଧାନ ଫସଲ କରାଯାଇଥିଲା। କିନ୍ତୁ ଏ ଧାନ ଫସଲ ଆଜ୍ଞା ଗୋଟେ ପ୍ରକାର ନଷ୍ଟ ହେବାକୁ ବସିଲାଣି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି। କଣ ଆଜ୍ଞା କହିବେ?
କ'ଣ କହିବି ଆଜ୍ଞା, ଏଇ କୋଇଡ଼ା ବ୍ଲକ କଥା ଟିକେ ଆଗରେ ଆପଣଙ୍କୁ ମୁଁ ଶୁଣାଉଛି। କୋଇଡ଼ା ବ୍ଲକରେ ଆଜ୍ଞା ସବୁ ବ୍ଲକରୁ ସିଆଡ଼ୁ କୁଲା, କମଣ୍ଡ, ରାଇକାଳା, ବନ୍ଧଲ, ଡେଙ୍ଗୁଳା ସବୁଆଡ଼େ ଚାଷ ମାରିଦେଲା, ସବୁଆଡ଼େ ଚାଷ ହଟିଗଲା ହାତୀ ଡରେ। ଆମେ ବହୁତ ନିର୍ଜିଆ ହେଇକରି ରାଣୀସାଲ, ଶଣୁଆ, ପାଟମୁଣ୍ଡା, ବଳଲି, ପାଟୁଡ଼ି, ତଳ ପାଟୁଡ଼ି, ଆମିଳା ଏଇସବୁ ମିଶିକରି ଶକ୍ତ ଲଗେଇକରି କରିଲୁ। କିନ୍ତୁ ଶକ୍ତ ଆମର ପୁରା ବହିର୍ବଂଶ ହେଇଗଲା, କିଛି ଲାଭ ମିଳିଲା ନାହିଁ। ଏକରେ ବର୍ଷା ନାହିଁ, ଦୁଇରେ ଆସିକରି ହାତୀ ପଲ ଖାଇଦେଲେ, ତିନିରେ କ'ଣ କରିଲେ ନା ଏ ଛୋଟ ଛୋଟ ବଣୁଆ ଜଙ୍ଗଲୀ ବାରହା ସେ ଆସିକରି ପୁରା ଚିନର ବହି କରିକି ଖାଇ ଦେଇଛନ୍ତି, ଚାଷ ପୁରା ନଷ୍ଟ ହେଇଯାଇଛି।
ଆଉ ଜଣେ ମହିଳା ରହିଛନ୍ତି, ମହିଳା ଚାଷୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବା ଆଜ୍ଞା, ଏ ବର୍ଷ ଲକ୍ଷ୍ମୀ ଯୋଉ ମାଣବସା ପାଇଁ, ଲକ୍ଷ୍ମୀ ପୂଜା ପାଇଁ ଧାନ ମୁଠେ ଘରକୁ ଯିବ ତ?
କେଜାଣି କହିପାରିବି ନାହିଁ, ବହୁତ କଷ୍ଟ। ଧାନ ତ ଜମା ହେଲା ନାହିଁ, ଆଉ ମରୁଡ଼ି ହେଲା, ତାପରେ ପାଣି ମାରିଲା, ତାପରେ ଏତେ କଷ୍ଟରେ କନୁ, ହାତୀ ମାରିଲା, ହାତୀ ଖାଇଲା, ତାପରେ ବରହା ଖାଇଲେ। ଆଉ କୋଉଠୁ ମୂଲିଆ ଚାଲିଆ ଏତେ ଦମୁ, ଉଧାରି ହେଇକିରି କରିଛୁ, ଋଣ ଆଣିଛୁ, ଲ୍ୟାମ୍ପର ଋଣ କାଉଁ ସୁଝମୁ, ଚିନ୍ତା ଆସିଲାନି।
ବହୁତ ଚିନ୍ତାରେ ଅଛୁ ଆଜ୍ଞା, ମୁଣ୍ଡରେ ହାତ ଦେଇକିରି। ବହୁତ ଛୁଆ ପିଲା ଚଳେଇବା ପାଇଁ କି ଆଜି ଋଣ କରିଛୁ, ଋଣ ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା, 2 ଲକ୍ଷ କି ଏମିତି ଋଣ କରିକିରି ଆମେ ଚାଷ କରିଥିଲୁ, ବହୁତ ଆଶା କରିଥିଲୁ, ଆଉ ଚାଷ ତ ହେଲା ନାହିଁ। କ'ଣ ଆଉ ଆମେ ଋଣ ସୁଝିବୁ? ଋଣ କିଛି ସରକାର କିଛି ପଦକ୍ଷେପ ନେଉନ୍ତି ଯେ ଋଣଟା ଛାଡ଼ କରୁଛୁ।
ଆଉ ଜଣେ ଚାଷୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ମଉସା, ଏ ବର୍ଷ ଯୋଉ ଆଶା ଥିଲା, ଯୋଉ ଭରସା ଥିଲା ଯେ ଧାନ ଫସଲ ହବ, ୟାକୁ ବିକ୍ରି କରିବେ ଏବଂ ଋଣ ପରିଶୋଧ କରିବେ, ଧାନ ଫସଲ ଆମେ ଦେଖୁଛୁ ଗୋଟେ ପଟରେ ବର୍ଷାର ଅଭାବ, ଗୋଟେ ପଟରେ ଏବଂ ହାତୀ ଏବଂ ବରହାର ଯୋଉ ଆତଙ୍କ ଭିତରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। କଣ କହିବେ?
ଏ ବର୍ଷ ଆଜ୍ଞା ଆମର ଆଶା ଥିଲା, ସରକାରଙ୍କର ଘୋଷଣା ନେଇ ଆମର ଆଶା ଥିଲା ଯେ ଏ ବର୍ଷ କିଛି ଆମେ ପାଇକିରି ଆମର ଜୀବିକା ନିର୍ବାହ କରିବୁ, କିନ୍ତୁ ଆଜ୍ଞା ଦୁଃଖରେ ଦୁଃଖରେ ଗଲା। ଯାହା ଥିଲା ବର୍ଷା ହେଲା ନାହିଁ, ବାରହା ଜଙ୍ଗଲୀ ହାତୀ ବାରହା ମିଶି ସବୁ ନଷ୍ଟ କରିଦେଲେ। ଆଉ ଏ ବର୍ଷ ଆଶା ନାହିଁ। ତେଣୁକରି ସରକାର ଆମକୁ ଏଇ ଋଣ ଯେଉଁ କରାହେଇଛି, ଋଣ ପାଇଁ ମରୁଡ଼ି ଘୋଷଣା କରନ୍ତୁ ଆଉ ଋଣ ଛାଡ଼ କରନ୍ତୁ।
ଯାହା ଧାନ ଫସଲ ଗୁଡ଼ିକ ରହିଥିଲା, ସେ ଧାନ ଫସଲ ହାତୀ ପାଟିରେ ଏବଂ ବାରହା ପାଟିରେ ଏବେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି। ଏମାନଙ୍କର ଦାବି ହେଉଛି ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ଦେଇ ଏବଂ ଏମାନଙ୍କର ଋଣକୁ ଛାଡ଼ କରି ମରୁଡ଼ି ଘୋଷଣା କରନ୍ତୁ। ରାଣୀଶାଳ ଗାଁରୁ ସୁନୀଲ ପଣ୍ଡା, ଓଟିଭି।